ସମ୍ପର୍କର ଖିଅ ଯୋଡୁଥିବା ବୈତରଣୀ ବ୍ରିଜ୍ ଏବେ ବିପଦରେ। କେତେବେଳେ ଯେ କ'ଣ ଅଘଟଣ ଘଟିଯିବ ତାର ହିସାବ କାହାରି ପାଖରେ ନାହିଁ। 5ଟି ଜିଲ୍ଲା ସମେତ ଆଖପାଖର ଅନେକ ଲୋକଙ୍କ ଜୀବନ ରେଖା ହେଉଛି ଏହି ସେତୁ। ରକ୍ଷଣାବେକ୍ଷଣର ଅଭାବ ଓ ନିର୍ଦ୍ୱନ୍ଦ୍ୱରେ ଭାରୀ ଯାନ ଚଳାଚଳ ସେତୁ ପାଇଁ ବିପଦ ଆଣିଛି। ଅନେକ ଜନ ଆନ୍ଦୋଳନ ପରେ ସରକାର ଲୋକଙ୍କ ଉପକାର ନିମନ୍ତେ ନିର୍ମାଣ କରିଥିବା ଏହି ସେତୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ତେବେ ଅନେକଙ୍କ ନିମନ୍ତେ ଜୀବନରେଖା ସାଜିଥିବା ଏହି ବୈତରଣୀ ସେତୁର ବାସ୍ତବ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀକୁ ଯୋଡ଼ୁଥିବା ଆନନ୍ଦପୁରର ବୈତରଣୀ ସେତୁ ବର୍ତ୍ତମାନ ସମୟରେ ବିପଦରେ। ରକ୍ଷଣାବେକ୍ଷଣ ଅଭାବ ଏବଂ ଭାରୀଯାନ ଚଳାଚଳ ଯୋଗୁଁ ସେତୁର ଗୋଟିଏ ପାର୍ଶ୍ୱ ଦବିବାକୁ ଲାଗିଛି। 3-4 ବର୍ଷ ଧରି ଏହି ସେତୁର ମରାମତି ନିମନ୍ତେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଫଳ ଶୂନ। ନିଶ୍ଚିତ ଭାବରେ ଆଜିର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆମେ ଦେଖିବା ଏ ସେତୁର ଅବସ୍ଥା କ'ଣ ରହିଛି ଏବଂ ଲୋକମାନେ କିଭଳି ଭୟଭୀତ ଅବସ୍ଥାରେ ଏହା ଉପରେ ଯାତାୟାତ କରୁଛନ୍ତି।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରି ଆଗକୁ ଆଗକୁ ବୋହିଯାଇଛି ବୈତରଣୀ ନଦୀ। ନଦୀର ଦକ୍ଷିଣ ଅବବାହିକା ଘସିପୁରା ଅଞ୍ଚଳରେ ରହିଛି। ଉତ୍ତର ଅବବାହିକା ଆନନ୍ଦପୁର ଭାବେ ପରିଚିତ। ଆନନ୍ଦପୁର ଉପଖଣ୍ଡ ଘସିପୁରା, ଆନନ୍ଦପୁର ଓ ହାଟଡିହି ବ୍ଲକ ସମେତ ଆନନ୍ଦପୁର ପୌର ପରିଷଦକୁ ନେଇ ଗଠିତ। ପୌର ପରିଷଦରେ 16ଟି ୱାର୍ଡ ରହିଛି। 11ଟି ୱାର୍ଡ ବୈତରଣୀ ନଦୀର ବାମ ପାର୍ଶ୍ୱରେ ରହିଛି। 5ଟି ୱାର୍ଡ ବୈତରଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ଘସିପୁରାରେ ଅବସ୍ଥିତ। ଆନନ୍ଦପୁରରେ କଚେରୀ, ପୌର କାର୍ଯ୍ୟାଳୟ, ମୁଖ୍ୟ ଡାକଘର, କୋର୍ଟ ଓ ଷ୍ଟେଟ୍ ବ୍ୟାଙ୍କ ଭଳି ଅଫିସ୍ ଥିବାବେଳେ ଘସିପୁରାରେ ଉପଖଣ୍ଡ ଚିକିତ୍ସାଳୟ, ପଶୁ ଡାକ୍ତରଖାନା, ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ, ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ଅଛି। ପ୍ରତିଦିନ ହଜାର ହଜାର ଲୋକେ ଆନନ୍ଦପୁରରୁ ଘସିପୁରା ଓ ଘସିପୁରାରୁ ଆନନ୍ଦପୁରକୁ ଯାଆସ କରନ୍ତି। ମାତ୍ର ଯାଆସର ମୁଖ୍ୟ ମାଧ୍ୟମ ହେଉଛି ବୈତରଣୀ ସେତୁ। ଆନନ୍ଦପୁର ଓ ଘସିପୁରା ମଧ୍ୟରେ ସମ୍ପର୍କକୁ ମଜବୁତ କରିଥାଏ ଏହି ସେତୁ। କେବଳ ଏହି ଦୁଇଟି ଅଞ୍ଚଳ ନୁହେଁ, ଏହି ସେତୁ ଉପରେ ଭଦ୍ରକ, ବାଲେଶ୍ୱର ତଥା ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ଅନେକ ଲୋକ ନିର୍ଭର କରିଥାନ୍ତି। ଘସିପୁରା ପାର୍ଶ୍ୱ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଓ ଯାଜପୁରକୁ ସଂଯୋଗ କରୁଛି। ଆନନ୍ଦପୁର ଦେଇ ଯାଇଥିବା 53 ନମ୍ବର ରାଜ୍ୟ ରାଜପଥ ଭଦ୍ରକ ଓ କରଞ୍ଜିଆକୁ ସଂଯୋଗ କରୁଛି। ଉଭୟକୁ ଯୋଡ଼ିଥାଏ ଏହି ସେତୁ। ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବ ଓ ଭାରୀ ଯାନ ଚଳାଚଳ ନିମନ୍ତେ ଏହି ସେତୁ ବିପଦରେ। ଲଗାତାର 3 ବର୍ଷରେ 3 ଥର ଏହା ଗୋଟିଏ ସ୍ଥାନରେ ଦବିଯାଉଛି। ଫଳରେ ଯିବା ଆସିବା ପାଇଁ ଭୟ କରୁଛନ୍ତି ଯାତ୍ରୀ।
ତେଣୁ ଏହା ଯେତେବେଳେ ଜରାଜୀର୍ଣ୍ଣ ହୋଇପଡ଼ୁଛି, ମାତ୍ର ବୋଧେ 37 ବର୍ଷର ଇଏ ହେଉଛି ଗୋଟେ ସେତୁ। ଏ ବ୍ରିଜ୍ ଅଳ୍ପ ଦିନ ଯାଇଛି, ବେଶୀ ଦିନ ବି ଯାଇନାହିଁ ଏପର୍ଯ୍ୟନ୍ତ। ତଥାପି ଇଏ ଯେପରି ଜରାଜୀର୍ଣ୍ଣ ଭାବରେ ଅବସ୍ଥାରେ ଅଛି, ତା କେତେବେଳେ ଯେ କୋଲାପ୍ସ କରିଯିବ ତା ବଡ଼ ଭୟ ଲାଗୁଛି। ବର୍ତ୍ତମାନ ଭାରି ଯାନ ବି ଏପଟକୁ ଆସିପାରୁନି, ଯାହାଫଳରେ ଅନେକ ଜିନିଷ ସେପଟରୁ ଏପଟୁ ଯେଉଁଟା ଆସିବା କଥା ସେ ମଧ୍ୟ ଆସିପାରୁନି, ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁ ଏହାକୁ ତୁରନ୍ତ ଦୃଷ୍ଟି ଦେଇ କେମିତି ଗୋଟେ ନୂତନ ସେତୁ ଆମର, ଆମେ ତାକୁ ରିପେୟାର କରିବା ପାଇଁ ଚାହୁଁନାହୁଁ। ବର୍ତ୍ତମାନ ଆମର ଦାବି ହେଉଛି ଆନନ୍ଦପୁରବାସୀଙ୍କର, ଆନନ୍ଦପୁର ଲୋକମାନଙ୍କର ଗୋଟେ ଆଶା ଯେ ଗୋଟେ ନୂତନ ସେତୁ, ଭଲ ସେତୁ ଗୋଟେ ନିର୍ମାଣ ହେଉ।
ଏଇଟା ତ ଆପଣଙ୍କର ଦେଖନ୍ତୁ, ସେ ଯେଉଁ ସେତୁଟା ଅଛି, ସେଟାରେ ସେଇଟା ମେନ୍ ସେତୁଟା ଯେଉଁଟା ରହୁଛି, ସେଇଟା ଆପଣଙ୍କର ଭଦ୍ରକରୁ ଆପଣଙ୍କର କେଉଁଝର ଯିବା ପାଇଁ ରାସ୍ତାଟା ରହିଛି, ଏପଟୁ କରଞ୍ଜିଆ ଯିବା ପାଇଁ ରହିଛି। ସେଇଟା ମୁଖ୍ୟ ରାସ୍ତାଟା। ମୁଖ୍ୟ ରାସ୍ତାଟାରେ ମାନେ ଲୋକମାନେ ଯିବା ଆସିବା ପାଇଁ କଲାବେଳକୁ ସେମାନେ ବି ଏବେ ଡରିଲେଣି, କେଉଁ ମୁହୂର୍ତ୍ତରେ ସେଇଟା ମାନେ କିଛି ଭାଙ୍ଗିଯିବ କି କ'ଣ ଗୋଟେ ଦୁର୍ଘଟଣା ହେଇଯିବ, ଲୋକଙ୍କର ଭୟ ଆସିଲାଣି। ମେନ୍ ହେଉଛି ଲୋକଙ୍କର କାମ କଚେରୀ ଆଉ ବ୍ୟାଙ୍କ ଅଛି। କଚେରୀ ବ୍ୟାଙ୍କରେ ସବୁଦିନ କଚେରୀ ଲୋକଙ୍କର କାମ, କିନ୍ତୁ ସେପଟ ବାଟେ ଯେଉଁ ଗଲାବେଳକୁ ଆପଣଙ୍କର ଯେତିକି ଡିଷ୍ଟାନ୍ସ ବି ହେଉଛି, ଆମେ ଏପଟେ ଯଦି ଗୋଟେ ନୂଆ ସେତୁ କରିଦିଆଯିବ, ତାହେଲେ ଲୋକ ବହୁତ ଶୀଘ୍ର ବି ପହଞ୍ଚି ପାରିବେ।
ବିଭିନ୍ନ ସମୟରେ ସ୍ପାନ୍ ଦବୁଛି, ସ୍ପ୍ରିଙ୍ଗ ଖସି ପଡ଼ୁଛି ଏବଂ ଚଳାଚଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ପୋଲିସ ପ୍ରଶାସନ ତରଫରୁ ଦୁର୍ବଳ ସେତୁ ଲେଖାଯାଇ ତାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ପ୍ରତ୍ୟକ୍ଷ ଭାବରେ ଏହା ଅତ୍ୟାଧୁନିକ କୌଶଳରେ ନିର୍ମିତ ବୋଲି କହୁଥିବା ଅଧିକାରୀମାନେ ଏହା ପ୍ରତି ବିଶେଷ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଏହା ପ୍ରତି ସରକାର ଏବଂ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଲେ ଏଥିରେ ସୁଧାର ଆସିପାରନ୍ତା ଏବଂ ଯାତାୟାତରେ ସୁଗମ ବ୍ୟବସ୍ଥା ହୋଇପାରନ୍ତା।
ଇଏ ଗୋଟେ ସେତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍। ଗୋଟେ ପଟରେ କେନ୍ଦୁଝର ଯାଜପୁର ଜିଲ୍ଲା, ଆଉ ଗୋଟେ ପଟରେ ଭଦ୍ରକ, ବାଲେଶ୍ୱର, ଇଏ କଲିକତାକୁ ଇଏ ପୋଲଟି ଆମକୁ ଇଏ କରେ। କିନ୍ତୁ ଇଏ ଆଜ୍ଞା ଅତି ଦୁଃଖର ବିଷୟ, ଏଠି ଆଜ୍ଞା ଆମର DMF ପଇସା ଆଜ୍ଞା ଏଠି ଅଭାବ ନାହିଁ।
ଆଉ ସରକାରଙ୍କର ଏଠି ମନ୍ତ୍ରୀ, MLA ଇଏ ବି ମଧ୍ୟ କେହି ଖରାପ ନୁହନ୍ତି। କିନ୍ତୁ ଆଜ୍ଞା ଦୁଃଖର ବିଷୟ, ପ୍ରତିବର୍ଷ ଆଜ୍ଞା ୟାକୁ ଏମିତି ରିପେୟାର ହେଉଛି, ପ୍ରତିବର୍ଷ ଏମିତି ବନ୍ଦ ହେଉଛି। ଆମେ ସାଧାରଣ ଲୋକ ଯେତିକି ହଇରାଣ ହେଉଛୁ, ଏଠି ବେପାର ବାଣିଜ୍ୟ ସେତିକି ହଇରାଣ ହେଉଛନ୍ତି। ସବୁ କ୍ଷେତ୍ରରେ ଆଜ୍ଞା ଅସୁବିଧା।
ଏ ସେତୁ ଦୁଇ ଦୁଇ ଥର ଭାଙ୍ଗିଯିବା ପରେ ପୁଣି ପୁନର୍ବାର ନିର୍ମିତ ହୋଇଥିଲା। ନିର୍ମାଣ ପରେ ଏବେ ସେତୁ ଦବି ଯାଇଛି, ଯାହାକି ଲୋକମାନଙ୍କ ଯାତାୟାତରେ ଘୋର ବ୍ୟାଘାତ ସୃଷ୍ଟି କରୁଛି। ଯାନବାହନ କେତେବେଳେ ଯେ କ'ଣ ହେବ, ତାର ପରିସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବାରୁ କେତେବେଳେ ଗାଡ଼ି ଘୋଡ଼ା ପଡ଼ିପୁଡ଼ା ଯିବ କି ଲୋକ ମରିବେ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ଏକୁ ତୁରନ୍ତ ଭାବରେ ନିର୍ମାଣ କରିବା ପାଇଁ ଆନନ୍ଦପୁର ଜନସାଧାରଣ ଦାବି କରୁଛନ୍ତି।
3 ବର୍ଷ ଧରି ପ୍ରତ୍ୟେକ ବର୍ଷ ପ୍ରାୟ ପୋଲ ଗୋଟାଏ ସ୍ଥାନରେ ଦବିବାକୁ ଲାଗିଛି ଏବଂ ପ୍ରତ୍ୟେକ ବର୍ଷ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରି ଏହାକୁ ମରାମତି କରାଯାଉଛି, ହେଲେ ଫଳ ଶୂନ। ତେବେ ଚଳିତ ବର୍ଷ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହା ଆମ ପାଖରେ ସୂଚନା ଅଛି, ଏ ପୋଲକୁ ସମ୍ପୂର୍ଣ୍ଣ ରୂପେ ଦୁଇ ପାଖ ବନ୍ଦ କରିଦିଆଯାଇ ଏହାକୁ ମରାମତି କାମ ଆରମ୍ଭ କରାଯିବ। ତେବେ ଦେଖିବା ଆଗକୁ କେଉଁଭଳି ଏ ପୋଲ ସ୍ଥାୟୀ ହୋଇ ରହୁଛି।
1977ରେ ଆନନ୍ଦପୁରରେ ବୈତରଣୀ ସେତୁ ନିମନ୍ତେ ଆରମ୍ଭ ହୋଇଥିଲା ଜନ ଆନ୍ଦୋଳନ। ତା ପୂର୍ବରୁ ଲୋକଙ୍କ ଯାତାୟାତ ନିମନ୍ତେ ଅନେକ ଅସୁବିଧା ହେଉଥିଲା। କାଠ ପୋଲ ଓ ଘସିପୁରା ବସ୍ଷ୍ଟାଣ୍ଡ ନିକଟରେ ଥିବା ଡଙ୍ଗା ହିଁ ଥିଲା ସାହା ଭରସା। ଆନନ୍ଦପୁରବାସୀଙ୍କର ବାରମ୍ବାର ଆନ୍ଦୋଳନ ପରେ 1980ରେ ସେତୁ କାମ ଆରମ୍ଭ କରିଥିଲେ ରାଜ୍ୟ ସରକାର। 1986ରେ ସର୍ବସାଧାରଣଙ୍କ ଯାଆସ ନିମନ୍ତେ ଖୋଲାଯାଇଥିଲା ଏହି ସେତୁ। ସେତୁରେ କିଛି ଦିନ ଯାତାୟାତ ଠିକ୍ଠାକ୍ ଚାଲିଥିଲା। ଅଧିକ ସଂଖ୍ୟକ ଭାରୀଯାନ ଚଳାଚଳ ଓ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହା ଦୁର୍ବଳ ହୋଇପଡ଼ିଥିଲା। 2020ରେ ପ୍ରଥମ ଥର ଏହାର ଗୋଟିଏ ପାର୍ଶ୍ୱ ଦବିଗଲା ପରେ ପୂର୍ତ୍ତ ବିଭାଗ ଦ୍ୱାରା 57 ଲକ୍ଷ ଟଙ୍କା ବ୍ୟୟରେ ଅନ୍ୟ ରାଜ୍ୟରୁ ଠିକାଦାର ଆସି ଏହାକୁ ମରାମତି କରିଥିଲେ। 2021ରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉଥରେ 97 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ ମରାମତି କରାଯାଇଥିଲା। ବର୍ତ୍ତମାନ ସମାନ ପରିସ୍ଥିତି। ବର୍ଷକୁ ବର୍ଷ ମରାମତି ନାଁରେ ଅନେକ ଅର୍ଥ ଖର୍ଚ୍ଚ ହେଉଥିଲେ ବି ଫଳ ଶୂନ। ଅନ୍ୟପକ୍ଷରେ ଏହି ସେତୁ ଦୁର୍ବଳ ହୋଇଯାଇଥିବାରୁ ପୂର୍ବରୁ ଡଙ୍ଗା ଚାଲୁଥିବା ସ୍ଥାନରେ ନୂତନ ସେତୁଟିଏ ନିର୍ମାଣ ହେଲେ ଅନେକ ସୁବିଧା ମିଳନ୍ତା। ନୂତନ ସେତୁ ନିର୍ମାଣ ଦାବି ନେଇ ଆଗକୁ ଆସିଛନ୍ତି ଆନନ୍ଦପୁର ବିଧାୟକଙ୍କ ସମେତ ବିଜେପି ନେତା।
ମରାମତି କରୁଥିଲେ ମଧ୍ୟ ସେ ପୁଣି କିଛି ଦିନ ପରେ ପୁଣି ଖରାପ ହେଉଛି। ଏଭଳି ଲଗାତାର ଭାବରେ 4-5 ବର୍ଷ ଧରିକି ଏସବୁ ସେତୁ ଦବିବା କାର୍ଯ୍ୟକ୍ରମ ଚାଲିଛି ଏବଂ ତାକୁ ମରାମତି କରୁଛନ୍ତି। ସେ ବାବଦରେ କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି। ଆନନ୍ଦପୁର ବୈତରଣୀ ସେତୁ ଅତି ବିପଜ୍ଜନକ ପରିସ୍ଥିତି ଅବସ୍ଥାରେ ଅଛି। ଏହାର ପୁରା ଆମେ ଜନସାଧାରଣ ତରଫରୁ ବାରମ୍ବାର ଦାବି କରୁଛୁ ଏହାର ବିକଳ୍ପ ବ୍ୟବସ୍ଥା ନୂତନ ସେତୁ ନିର୍ମାଣ କରିବା ପାଇଁ।
ଏକଥା ଆମେ ଉପର ଲେବୁଲରେ ପଚାରିବା ଦ୍ୱାରା, କହିବା ଦ୍ୱାରା ଯାହା ହଉ ଉପର ଲେବୁଲରେ ସେକେଣ୍ଡ ବ୍ରିଜ୍ କରିବା ପାଇଁ ଅନୁଦାନ ଦେଇଦେଲେଣି, 100 କୋଟି ଟଙ୍କା ଦେଇଦେଇଛନ୍ତି। ସେ ସବୁ ସରିଲାଣି, ସାଇଟ୍ ସିଲେକ୍ସନ୍ ସରିଲାଣି। ଆଉ ଅଳ୍ପ ଦିନ ମଧ୍ୟରେ ସେ ସେକେଣ୍ଡ ବ୍ରିଜ୍ର କାମ ଆରମ୍ଭ ହେବ। ସେତେ ପର୍ଯ୍ୟନ୍ତ ଏଇ ପୋଲକୁ ଠିକ୍ ଭାବରେ ଠିକ୍ କରିକି ଚଲାଇବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିହାତି ଦୃଷ୍ଟି ଦେବା ଦରକାର।
ପୂର୍ତ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ସେତୁଟି ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, କୌଣସି ଲୋକ ଭୟଭୀତ ହେବା ଦରକାର ନାହିଁ। ମଝିରେ ମଝିରେ ସେତୁ ମରାମତିର ଆବଶ୍ୟକ ଥାଏ। ନୂତନ ସେତୁ ନିର୍ମାଣ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ନୂତନ ସେତୁ ନିର୍ମାଣ କରାଯିବ।
ନାଇଁ, ଏଇଟା ଦବିବାଟା ଦବି ନାହିଁ ପୋଲ, ତାର ବେରିଂ ସ୍ଲିପ୍ କରିଯାଇଛି। ଆର ରେଗୁଲାର ମେଣ୍ଟେନାନ୍ସ, ଗ୍ରୀସିଂ ଏସବୁ ହେବା କଥା ରେଗୁଲାର ଇଣ୍ଟରଭାଲରେ, ସେଗୁଡ଼ା କରାହେଉଛି ସବୁ। ଆଉ ପୋଲ ପାଇଁ ଏ ବର୍ଷ ଷ୍ଟେଟ୍ ପ୍ଲାନ୍ରେ 15 କୋଟି ଟଙ୍କା ରହିଛି। ତାକୁ OBCC hand over କରାହେଇଛି, ତାର GAD finalise ହେଇଛି। ସେ OBCC ଏବେ ଏଷ୍ଟିମେଟ୍ ପ୍ରିପେୟାର କରୁଛି ଏବଂ ୱିଦିନ୍ 1 ମନ୍ଥ ଟେଣ୍ଡର ଡକା ହେବ।
ହଁ, ସେ ପୋଲ ଯେତେବେଳେ ତିଆରି ହେଇଥିଲା, ଯେଉଁ ୱେଟ୍କୁ ନେଇ କରାହେଇଥିଲା, ଏବେ ସେଇଠି ଅଧିକ ହେଭି ୱେଟ୍ ପ୍ଲାଏ କରୁଛି। ସେଥିପାଇଁ ଏବେ ହେଭି ୱେଟ୍ ଭେହିକିଲକୁ ରେଷ୍ଟ୍ରିକ୍ଟ କରିଦେଇଛୁ। ଆଉ ଆମ ନିକଟ ଭବିଷ୍ୟତରେ ଆଉ ଗୋଟେ ପୋଲ ବି ଅଲରେଡ଼ି ଟେଣ୍ଡର କାମ ସରିଯାଇଛି, ସେଇଟା ଆମ ପ୍ରୋସେସ୍ରେ ଅଛି, ତାକୁ ଜଲ୍ଦି କମ୍ପ୍ଲିଟ୍ କରାହେଇଯିବ।
ସାର୍, ଏଇ ଯେଉଁ ରିପେୟାରିଂ କାମ ହେଉଛି, ଏଇଟା ଲାଷ୍ଟିଂ କରିବ ବୋଲି ଭାବୁଛନ୍ତି?
ହଁ, ରିପେୟାର କାମ ଏବେ କରାହେଉଛି। ଆକ୍ଚୁଆଲି ସେ ଯେହେତୁ ତା ୱେଟ୍ ଯେତିକି ଅଛି, ତାର ହେଭି ୱେଟ୍ ଯାଉଛି, ସେଥିପାଇଁ ସେ ବାରମ୍ବାର ଖରାପ ହେଇଯାଉଛି। ଆମେ ପ୍ରଶାସନ ତରଫରୁ ତାକୁ ଧ୍ୟାନ ଦିଆଯାଉଛି ଯେମିତି ହେଭି ଭେହିକିଲ୍ ସେଠି ଯିବ ନାହିଁ।
ଜନ ଆନ୍ଦୋଳନ ପରେ ଆରମ୍ଭ ହୋଇଥିବା ସମ୍ପର୍କର ସେତୁ ଏବେ ବିପଦରେ। ବୈତରଣୀ ବ୍ରିଜ୍ ଉପରେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ସେମାନଙ୍କ ଅମୂଲ୍ୟ ଜୀବନକୁ ଆଖି ଆଗରେ ରଖି ନୂତନ ସେତୁ ନିର୍ମାଣ ଆବଶ୍ୟକ ହୋଇପଡ଼ିଛି।
କେନ୍ଦୁଝର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାକୁ ଆନନ୍ଦପୁରଠାରେ ଯୋଡ଼ୁଥିବା ଯେଉଁ ଆନନ୍ଦପୁର ସେତୁ ଅଛି, ତାହା ଏବେ ବିପଦରେ। ପୂର୍ତ୍ତ ବିଭାଗ ଦ୍ୱାରା 3 ବର୍ଷ ଧରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ ମରାମତି କରାଯାଉଛି, ହେଲେ ଫଳ ଶୂନ। ଆବଶ୍ୟକ ରହିଛି ଏ ସେତୁ ନିକଟରେ ଅନ୍ୟ ଏକ ନୂତନ ସେତୁ ନିର୍ମାଣ କରି ଲୋକମାନଙ୍କୁ ସୁବିଧା ଯୋଗାଇ ଦେବାର। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।